କାୟାକଳ୍ପ ଟିମ୍ର ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ ଓ ତଦାରଖ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଯୁକ୍ତ କାୟାକଳ୍ପ ଟିମ୍ର 3 ଜଣିଆ ସଦସ୍ୟମାନେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ପରିସରରେ ବିଭିନ୍ନ ୱାର୍ଡ ପରିଦର୍ଶନ କରିଛନ୍ତି। ଏହି କାୟାକଳ୍ପ ଟିମ୍ ଚିକିତ୍ସାଳୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ରୋଗୀ ସେବା ବ୍ୟବସ୍ଥା କିପରି ଚାଲିଛି, ସେସବୁର ତଦାରଖ କରିଛନ୍ତି। ପରେ ବିଭିନ୍ନ ୱାର୍ଡ ପରିଦର୍ଶନ କରି ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି ପରିଦର୍ଶନ ସମୟରେ ବିଭିନ୍ନ କ୍ଷେତ୍ରରେ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଦୃଷ୍ଟିଗୋଚର କରାଯାଇଥିଲା, ଯଥା ଶବ ବ୍ୟବଚ୍ଛେଦ ଗୃହର ଭଙ୍ଗା ଦଦରା ଟେବୁଲ, ଫ୍ରିଜ୍ର ଅକାମୀୟ ଶବ ରହୁଥିବା ଗୃହରେ ଦୁର୍ଗନ୍ଧ ହେଉଥିବା ବେଳେ ଉକ୍ତ ଗୃହରେ ତାଲାର ଚାବିକାଠି ନଥିବା ନେଇ ଟିମ୍କୁ ଅବଗତ କରାଯାଇଥିଲା। ସେଗୁଡ଼ିକର ସୁଧାର ଦିଗରେ ଆଶୁ ପଦକ୍ଷେପ ଗ୍ରହଣ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବା ବିଷୟରେ କହିଥିଲେ। ସେମାନଙ୍କ ସହିତ ଉପସ୍ଥିତ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ଫେରିଥିବା ଜଣାପଡ଼ିଛି। ଏହି ଟିମ୍ରେ ଟିବି ଓଡ଼ିଶାର ଜଏଣ୍ଟ ଡାଇରେକ୍ଟର ଡକ୍ଟର ଅର୍ଘ୍ୟ ପ୍ରଧାନ, ୟୁନିସେଫ୍ ଏନ୍ଏଚ୍ଏସ୍ର ସଦସ୍ୟ ସାମିଲ ଥିବାବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ନୀଳଗିରି ମେଡିକାଲର ଭାରପ୍ରାପ୍ତ ଏସ୍ଡିଏମ୍ଓ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବିଭାଗରେ ପରିଦର୍ଶନ କରାଇଥିଲେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଫଳ ଅଛି, ରୁଟି ଅଛି, କ୍ଷୀର ଅଛି ଛୁଆମାନଙ୍କ। ଦୁର୍ଗା।